ଆପଣ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି କି, କିନ୍ତୁ ଆପଣଙ୍କ ନାଁ କଟି ଯାଇଛି କି? ତାହେଲେ ଏ ଭିଡ଼ିଓରେ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କୁ ଜଣେଇବୁ ଯେ ଆପଣ ଜାଣିବେ କେମିତି ଆପଣଙ୍କ ନାଁ କଟିଛି ଏବଂ କ'ଣ ସେ କାରଣ ଯେଉଁଥିପାଇଁ ଆପଣ ତାଲିକାରୁ ବାଦ ପଡ଼ିଛନ୍ତି ଏବଂ କେମିତି ଆପଣ ପୁଣି ଅଭିଯୋଗ କଲେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହୋଇପାରିବେ। ତ ଏ ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ତଥ୍ୟ ଦେବୁ। ସେଥିପାଇଁ ଆପଣଙ୍କୁ ପ୍ରଥମେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ୱେବସାଇଟ୍ କରାଯାଇଛି, subhadra.odisha.gov.inରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ଏଇଭଳି ଗୋଟିଏ ସ୍କ୍ରିନ୍ ଦେଖେଇବ। ଇଏ ହେଉଛି ହୋମ୍ ସ୍କ୍ରିନ୍। ଆପଣ ସେ ହୋମ୍ ସ୍କ୍ରିନ୍ରେ ଏଠି ଯଦି କର୍ଣ୍ଣରକୁ ଦେଖିବେ, ଆବେଦନ ସ୍ଥିତି, ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି, ତାହେଲେ ସିଧା ଏଠି ଆପଣଙ୍କୁ ଦେଖେଇବ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ମାଗିବ। ଆପଣ ଆଧାର କାର୍ଡ଼ ନମ୍ବର ଦେବା ପରେ ଆପଣ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ବା ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ଏକ OTP ଆସିବ। ସେ OTP ଦେବା ପରେ ଆପଣ ଆପଣଙ୍କର ସ୍ଥିତି ଜାଣିପାରିବେ। ତା ବାଦ ଯଦି ଆପଣ ପୁରା ତାଲିକା ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ନାଁ କାହିଁକି କଟିଛି ତାର ସ୍ଥିତି ଆପଣ ଜାଣିବାକୁ ଚାହୁଁଛନ୍ତି, କାରଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଭଳି ହୋମ୍ ପେଜ୍କୁ ପୁଣି ଯିବାକୁ ପଡ଼ିବ। ହୋମ୍ ପେଜ୍କୁ ଗଲା ପରେ ଆପଣ ଏଠି ଦେଖିବେ ବହୁତ ସାରା ଅପସନ୍ ଏଠି ବା ବିକଳ୍ପ ଅଛି। ଆପଣ ତା ଭିତରୁ ଦେଖିପାରୁଥିବେ ହିତାଧିକାରୀ ତାଲିକା ଯେଉଁ ଅପସନ୍ ରହିଛି, ସେ ତାଲିକା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଆପଣଙ୍କର ଜିଲ୍ଲା ଚୟନ କରିବେ। ଆପଣ ଯେଉଁ ଜିଲ୍ଲାର, ଆପଣ ସେଇ ଜିଲ୍ଲା ଚୟନ କରିବେ। ଉଦାହରଣ ସ୍ୱରୂପ ମୁଁ ଗୋଟିଏ ଜିଲ୍ଲା ଏଠି ସିଲେକ୍ଟ କରି ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ଭାବେ ଦେଖେଇବାକୁ ଚାହୁଁଛି। ଆପଣ ସପୋଜ ଖୋର୍ଦ୍ଧା ଜିଲ୍ଲାକୁ କ୍ଲିକ୍ କଲେ। ଖୋର୍ଦ୍ଧା କରିବା ପରେ ଆପଣ ବାଛିବେ ଯେ ଆପଣ ବ୍ଲକ ନା ULB, ଅର୍ଥାତ୍ ଅର୍ବାନ ଲୋକାଲ ବଡି, ସହରାଞ୍ଚଳରେ ନା ଗ୍ରାମାଞ୍ଚଳରେ ଆପଣ ବା ବ୍ଲକରେ ଆସୁଛନ୍ତି। ଯଦି ଆପଣ ଖୋର୍ଦ୍ଧାର, ଧରାଯାଉ, ମନେ କରାଯାଉ ଆପଣ ଭୁବନେଶ୍ୱର ମହାନଗର ନିଗମରେ ରହୁଛନ୍ତି, ଆପଣଙ୍କୁ ଭୁବନେଶ୍ୱର ମହାନଗର ନିଗମ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ କୌଣସି ବ୍ଲକ ରହିଥାନ୍ତି, ତାହେଲେ ବ୍ଲକ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଦେଖେଇବ ଏଠି GP, ଗ୍ରାମ ପଞ୍ଚାୟତ ନା ୱାର୍ଡ। ଅର୍ଥାତ୍ ଆପଣ ଯଦି କୌଣସି ବ୍ଲକର ଥାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ ଦେବାକୁ ପଡ଼ିବ। ଯଦି ଆପଣ ସହରର ବା ମହାନଗର ନିଗମର ହୋଇଥାନ୍ତି, ଆପଣଙ୍କୁ ଏଠି ୱାର୍ଡ ସିଲେକ୍ଟ କରିବାକୁ ପଡ଼ିବ। ତ ଆମେ ଏବେ ୱାର୍ଡ ସିଲେକ୍ଟ କରିବା। 1 ନମ୍ବର ୱାର୍ଡ ଭୁବନେଶ୍ୱର ମହାନଗର ନିଗମର ମୁଁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଠି ଯେଉଁ ଅପସନ୍ ରହିଛି ଦେଖନ୍ତୁ, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଆସିବ ୱାର୍ଡ ନମ୍ବର 1, ଅନୁମୋଦିତ ତାଲିକା, ଅର୍ଥାତ୍ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ସେମାନଙ୍କ ତାଲିକା ଏଠି ଆସିବ। ଏଠି ଆସୁଛି ପ୍ରତ୍ୟାଖ୍ୟାନ ତାଲିକା, ଯେଉଁମାନେ ରିଜେକ୍ଟ ହୋଇଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ 2,67,000 ମହିଳା ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନେ ରିଜେକ୍ଟ ହୋଇଛନ୍ତି ବିଭିନ୍ନ କାରଣ ପାଇଁ। ତ ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେ କ'ଣ ସେସବୁ କାରଣ। ତ ପ୍ରତ୍ୟାଖ୍ୟାନ ତାଲିକା ଯାହା ରହିଛି, ତାକୁ ଆମେ ଡାଉନଲୋଡ୍ କରିବା। PDF file download ହେବ। ଆପଣ ଡାଉନଲୋଡ୍ସକୁ ଯାଇକି ଦେଖିପାରିବେ। ଆପଣ କମ୍ପ୍ୟୁଟରରେ ବି ଦେଖିପାରିବେ, ଆପଣଙ୍କ ମୋବାଇଲରେ ବି ଦେଖିପାରିବେ ଏବଂ ମୋବାଇଲରେ ଆପଣ ସ୍କ୍ରଲ୍ ଡାଉନ୍ କରି ସବୁ ଅପସନ୍ ଗୁଡ଼ିକୁ ପାଇପାରିବେ। ତ କାହିଁକି ଆପଣ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି, ତାର ବିଭିନ୍ନ କାରଣ ରହିଛି। ସେ ନଅଟି କାରଣ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବାକୁ ଯାଉଛୁ, ଯାହାକି PDF file ଆପଣ ଏଇଭଳି ଡାଉନଲୋଡ୍ କରି ଦେଖିପାରିବେ। ତ ପ୍ରଥମ କାରଣ ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ଅର୍ଥାତ୍ ଆପଣଙ୍କ ପରିବାରରେ ଯଦି କିଏ ସରକାରୀ କର୍ମଚାରୀ ଥାନ୍ତି, ତାହେଲେ ଆପଣ ଅଯୋଗ୍ୟ ବିବେଚିତ ହେବେ, ଆପଣ କଟିଯିବେ। ସେହିଭଳି number 2, government pensioner in family, ଅର୍ଥାତ୍ ଆପଣଙ୍କ ଘରେ ଯଦି କୌଣସି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଥାନ୍ତି ଏବଂ ସେ ପେନସନ୍ ପାଉଥାନ୍ତି, ତାହେଲେ ଆପଣଙ୍କ ନାଁ ମଧ୍ୟ କଟିଯିବ। ସେହିଭଳି ନମ୍ବର 3 କାରଣ ହେଉଛି ଯେ ଆପଣଙ୍କର ଯଦି ଚାରି ଚକିଆ ଯାନ ଅଛି, ତାହେଲେ ମଧ୍ୟ ଆପଣ ଅଯୋଗ୍ୟ ବିବେଚିତ ହେବେ। ସେହିଭଳି ନମ୍ବର 4 ହେଉଛି more than 5 acre irrigated land or 10 acre non irrigated land in family, ଅର୍ଥାତ୍ ଯଦି ଆପଣଙ୍କର ଜଳସେଚିତ ଜମି 5 ଏକରରୁ ଅଧିକ ଅଛି ବା ଅଣ ଜଳସେଚିତ ଜମି 10 ଏକରରୁ ଅଧିକ ଅଛି, ତାହେଲେ ମଧ୍ୟ ଆପଣ ବାଦ ପଡ଼ିବେ, ଯୋଗ୍ୟ ବିବେଚିତ ହେବେ ନାହିଁ। ସେହିଭଳି 5 ନମ୍ବର କାରଣ ହେଉଛି PRI members exist in family, ଅର୍ଥାତ୍ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନର ଯଦି ଆପଣଙ୍କ ପରିବାରରେ କିଏ ସଦସ୍ୟ ଥାନ୍ତି, ତାହେଲେ ମଧ୍ୟ ଆପଣ ଅଯୋଗ୍ୟ ବିବେଚିତ ହେବେ। ସେହିଭଳି ନମ୍ବର 6 ହେଉଛି individual receiving student scholarship more than 1500 month or 18,000 per year, ଅର୍ଥାତ୍ ଯଦି ଆପଣଙ୍କ ଘରର କୌଣସି ଛାତ୍ରଛାତ୍ରୀ 1500 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଥାନ୍ତି ବା ଇଏ ମାସିକ ଏବଂ ବାର୍ଷିକ ଯଦି 18,000ରୁ ଅଧିକ ଟଙ୍କା ସ୍କଲାରସିପ୍ ପାଉଥିବେ, ତାହେଲେ ମଧ୍ୟ ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ। ସେହିଭଳି ନମ୍ବର 7 କାରଣ ହେଉଛି ଇଣ୍ଡିଭିଜୁଆଲ ରିସିଭିଂ MSKY ବା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା assistance more than 1500 month or 18,000 per year। ଯଦି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆପଣଙ୍କ ପରିବାରର କୌଣସି ସଦସ୍ୟ 1500 ଟଙ୍କା ମାସିକ ଭତ୍ତା ପାଉଥିବେ ବା ବାର୍ଷିକ 18,000ରୁ ଅଧିକ ପାଉଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କଲେ ବି ଆପଣଙ୍କ ନାଁ କଟିଯାଇପାରେ। ସେହିଭଳି ULB representative exist in family, ଅର୍ଥାତ୍ ଅର୍ବାନ ଲୋକାଲ ବଡିରେ ଯଦି ଆପଣଙ୍କର କୌଣସି ପରିବାରର ସଦସ୍ୟ ଜନପ୍ରତିନିଧି ଥାନ୍ତି, ତାହେଲେ ମଧ୍ୟ ଆପଣ ଏଥିରୁ ବାଦ ପଡ଼ିବେ। ସେଇଭଳି ଶେଷ କାରଣ ବା 9 ନମ୍ବର କାରଣ ହେଉଛି ରିପ୍ରେଜେଣ୍ଟେଟିଭ ଫର୍ ବୋର୍ଡ। ଇଏ ମଧ୍ୟ ଏକ କାରଣ ହୋଇପାରେ। ଯଦି ଆପଣଙ୍କର ଏଇସବୁ କାରଣ ଥାଏ, ଆପଣ ବାଦ ପଡ଼ିପାରନ୍ତି। ତ ଇଏ ହେଉଛି ସେଇ ସବୁ ରିଜେକ୍ଟ ତାଲିକା ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଏଠି ଯେମିତି ଆପଣ ଦେଖନ୍ତୁ, ଏଠି ପ୍ରତ୍ୟାଖ୍ୟାନର କାରଣ ହେଉଛି ନମ୍ବର 3। ନମ୍ବର 3 କ'ଣ ନା four wheeler vehicle in family, ଅର୍ଥାତ୍ ଆଙ୍କର ପରିବାରରେ ଚାରିଚକିଆ ଯାନ ଅଛି, ସେଥିପାଇଁ ସେ କଟିଛନ୍ତି। ସେଭଳି ନମ୍ବର 2 ମଧ୍ୟ ଆପଣ ଦେଖୁଛନ୍ତି, ଆଙ୍କର କଟିବାର କାରଣ ହେଉଛି ନମ୍ବର 2, ଅର୍ଥାତ୍ ତାଙ୍କ ପରିବାରରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଅଛନ୍ତି, ଯିଏକି ପେନସନ୍ ପାଉଛନ୍ତି, ଯେଉଁଥିପାଇଁ ତାଙ୍କର କଟିଛି। ସେଭଳି ବିଭିନ୍ନ କାରଣ ଆପଣ ଦେଖୁଛନ୍ତି, ନମ୍ବର 2 ପାଇଁ, ନମ୍ବର 3 ପାଇଁ, ନମ୍ବର 1 ପାଇଁ ମଧ୍ୟ ଅନେକ କଟିଛନ୍ତି, କାରଣ ତାଙ୍କ ପରିବାରରେ କେହି ସରକାରୀ ଚାକିରିଆ ରହିଛନ୍ତି। କିନ୍ତୁ ହଁ, ଇଏ ତଥ୍ୟ ଭୁଲ ବି ହୁଏତ ହେଇଥାଇପାରେ। ଯଦି ଆପଣଙ୍କ ସହିତ ଏମିତି ହେଇଛି, ଅର୍ଥାତ୍ ଯେଉଁ କାରଣ ଗୁଡ଼ିକ ଆପଣଙ୍କର ଦେଖାଉଛି ରିଜେକ୍ଟ ଲିଷ୍ଟରେ, ଯଦି ସେ କାରଣ ଭିତରେ ଆପଣଙ୍କର କିଛି ନାହିଁ, ତାହେଲେ ଆପଣ ପୁଣି ଥରେ ଅଭିଯୋଗ କରିପାରିବେ। ଆବେଦନ ଆଉ କରିବାକୁ ପଡ଼ିବନି, କେବଳ ଅଭିଯୋଗ କରିବାକୁ ପଡ଼ିବ। ତ ଅଭିଯୋଗ ଆପଣ କୋଉଠି କରିବେ, ଆମେ ଆପଣଙ୍କୁ ଦେଖାଉଛୁ। ପୁଣି ଆପଣଙ୍କୁ ହୋମ୍ ସ୍କ୍ରିନ୍କୁ ଯିବାକୁ ପଡ଼ିବ। ହୋମ୍ ସ୍କ୍ରିନ୍କୁ ଯିବା ପରେ ଏଇଠି ଯେଉଁଠି ଆପଣ ଅଭିଯୋଗର ଅପସନ୍ ଅଛି, ସେ ଅଭିଯୋଗ ଉପରେ ଆପଣ କ୍ଲିକ୍ କରିବେ। ଅଭିଯୋଗକୁ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ମାଗିବ। ଆପଣ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେବା ପରେ ଆଧାର ସହିତ ଲିଙ୍କ ଥିବା ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଛି, ସେ ମୋବାଇଲକୁ ଏକ OTP ଆସିବ। ସେ OTP ଦେଲା ପରେ ଆପଣଙ୍କୁ ସେଠି ପୁରା ଗୋଟେ ସ୍ପେସ୍ ମିଳିବ ଯେ ଆପଣ ଆପଣଙ୍କର ଅଭିଯୋଗ ଲେଖିପାରିବେ ଏବଂ ସେ ଅଭିଯୋଗରେ ଆପଣ ବିସ୍ତୃତ ଭାବେ ତଥ୍ୟ ଦେବେ ଯେ କ'ଣ ପାଇଁ ଆପଣଙ୍କର ନାଁ କଟିଛି ବା ଯେଉଁ କାରଣ ଦର୍ଶାଯାଇଛି, ସେ କାରଣ ଯଦି ଆପଣଙ୍କର ବାସ୍ତବରେ ହେଇନଥାଏ, ତାହେଲେ ଆପଣ କହିବେ ଯେ ଏ କାରଣଟି ଭୁଲ ଅଛି, ମୁଁ ଯୋଗ୍ୟ, ମୋତେ ପୁଣି ଥରେ ହିତାଧିକାରୀ କରାଯାଉ। ତା ବାଦ ଆମେ ଆପଣଙ୍କୁ ହୋମ୍ ସ୍କ୍ରିନ୍ର ଆଉ କିଛି ମଧ୍ୟ ଦେଖେଇବାକୁ ଚାହିଁବୁ, ଯାହାକି ଅତି ଜରୁରୀ, କାରଣ ଆପଣ ଜାଣିଛନ୍ତି ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ମହିଳାମାନେ ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଟଙ୍କା ପାଇସାରିଲେଣି। ଏବଂ ଏପର୍ଯ୍ୟନ୍ତ ଯଦି ଦେଖିବା, ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ମହିଳାମାନେ ଟଙ୍କା ପାଇଛନ୍ତି। ସରକାରଙ୍କ ଲକ୍ଷ୍ୟ ଆପଣ ଜାଣନ୍ତି, 1 କୋଟିରୁ ଅଧିକ ମହିଳାଙ୍କୁ ଏଥିରେ ସାମିଲ କରିବେ। କିନ୍ତୁ 2,67,000 ଯେଉଁମାନେ ରିଜେକ୍ଟ ହୋଇଛନ୍ତି, ସେମାନଙ୍କ ପାଇଁ ଖାସ କରି ଏ ଭିଡ଼ିଓ। ତା ବାଦ ଯେଉଁମାନେ ଏବେ ବି ଆବେଦନ କରିନାହାନ୍ତି, ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଆପଣ ହୋମ୍ ସ୍କ୍ରିନ୍ରେ ଦେଖିପାରିବେ ଯୋଗ୍ୟତା ମାନଦଣ୍ଡ। ଆକୁ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ପୁରା ବିବରଣୀ ଦେବ ଯେ କେଉଁମାନେ ଯୋଗ୍ୟତା, କେଉଁମାନେ ଅଯୋଗ୍ୟତା, ତାର ପୁରା ଲିଷ୍ଟ ଆପଣ ଦେଖିପାରିବେ। ଯେ ଏ ଲିଷ୍ଟକୁ ପଢ଼ିଲା ପରେ ଆପଣ ଯଦି ଯୋଗ୍ୟ, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଅଯୋଗ୍ୟ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ସେଇଭଳି ଏଠି ଆପଣ ଦେଖନ୍ତୁ ଆବେଦନକାରୀଙ୍କ ଦାୟିତ୍ୱ। ଆବେଦନକାରୀଙ୍କର ମଧ୍ୟ କିଛି ଦାୟିତ୍ୱ ରହୁଛି, ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ସଚେତନ କରାଇବା ପାଇଁ ୱେବସାଇଟ୍ରେ ପୁରା ତଥ୍ୟ ରହିଛି। ତା ସହିତ ଆବେଦନର ପ୍ରକ୍ରିୟା, ଯେତେବେଳେ ଆପଣ ଆବେଦନ କରୁଛନ୍ତି, କୌଣସି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ହୁଏତ ସ୍କିପ୍ କରିଯାଇପାରନ୍ତି, ତାକୁ କିଭଳି ସଠିକ୍ ଭାବେ ଦେବେ, ସେଥିପାଇଁ ସମସ୍ତ ବିବରଣୀ ଏଠି ରଖାଯାଇଛି। ତା ବାଦ ତଳକୁ ଆପଣ ଦେଖିପାରିବେ ଅଭିଯୋଗ, ଯାହା ଆମେ ଆପଣଙ୍କୁ କହିଲୁ, ଯଦି ଆପଣ କଟିଛନ୍ତି, ସେ ବାବଦରେ ଆପଣ ଅଭିଯୋଗ କରିପାରିବେ। ଇଏ ହେଉଛି ନିର୍ଦ୍ଦେଶାବଳୀ ସୁଭଦ୍ରା ଯୋଜନାର, ତାହା ମଧ୍ୟ ରହିଛି। ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ଯାହାକି ହିତାଧିକାରୀଙ୍କ ପକ୍ଷରୁ ପଚରାଯାଉଛି, ସାଧାରଣ ଜନତାଙ୍କ ପକ୍ଷରୁ ପଚରାଯାଉଛି, ସେ ପ୍ରଶ୍ନଗୁଡ଼ିକ ଏଠି ଅଛି। ମାନକ ପରିଚାଳନା ପ୍ରକ୍ରିୟା, ଅର୍ଥାତ୍ SOP, standard operating procedure ଯାହା ରହିଛି ସୁଭଦ୍ରାର, ତାହା ମଧ୍ୟ ଏଠି ରହିଛି। ହିତାଧିକାରୀଙ୍କ ତାଲିକା ଯାହା ମୁଁ ଆପଣଙ୍କୁ ଦେଖେଇଲି, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ତାହା ମଧ୍ୟ ଏଠାରେ ରହିଛି। ତ ମୋଟାମୋଟି ଭାବେ ଆମେ ଆପଣଙ୍କୁ ପୁରା ବିସ୍ତୃତ ଭାବେ ବୁଝେଇଲୁ ଯେ ଆପଣ ଯଦି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, କୌଣସି କାରଣବଶତଃ ଆପଣଙ୍କର ନାଁ କଟିଯାଇଛି, ତାହେଲେ ଆପଣ ଜାଣିବେ କେମିତି ଏବଂ ଜାଣିବା ପରେ କୋଉଠି ଅଭିଯୋଗ କଲେ ଯଦି ଆପଣ ଯୋଗ୍ୟ ହୋଇଥାନ୍ତି, କେମିତି ଆପଣ ପୁଣି ସାମିଲ ହୋଇପାରିବେ, ତାର ବାଟ ମଧ୍ୟ ଆମେ ଆପଣଙ୍କୁ ବତେଇଲୁ।